ସାଙ୍ଗମାନେ, ଖିଆ ତ ଆମର ସରିଗଲା, ପୁରା ଖାଲି ହେଲା। କାନୁଆ ମୁଢ଼ି ଆଣିକି ଖାଉଛି। ଆଉ ମୁଁ ଧୁଆ ଧୁଇ ହେଇକି ଆସେ, ତାପରେ କଥା ହବ। ଆଉ
ତ ହାଇ ସାଙ୍ଗମାନେ, welcome to my Tapan blog. ତ ସାଙ୍ଗମାନେ, ମୁଁ ଆଜି ଡ୍ୟୁଟିରୁ ଜଲ୍ଦି ପଳେଇ ଆସିଲି, ଟିକେ ଦେହଟା ବି ଖରାପ ହେଇଥିଲା। ତ ମୁଁ ଆପଣଙ୍କମାନଙ୍କ ପାଇଁ ଆଜି ଗୋଟେ ନୂଆ ବ୍ଲଗ୍ ଆଉ ନେଇକି ଆସିଛି। ଆଉ ରହିଲା, ଚାଲନ୍ତୁ ଦେଖିବା ଆମର କାନୁ ସାର୍ କ'ଣ କରୁଛନ୍ତି। ଓକେ, କାନୁ ସାର୍ ତ କିଚେନ୍ ଭିତରେ ବସିଛନ୍ତି। ଆଜି କ'ଣ ଗୋଟେ ନୂଆ ପ୍ରକାରର ଆଇଟମ୍ ହେବ, ତ ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ଆଉ ରୁମ୍ରେ ତ କେହି ନାହାନ୍ତି, ତ ମୁଁ ଦେଖେଇବି ଆପଣମାନଙ୍କୁ ଆଉ କ'ଣ କରୁଛୁ। ଏ କାନୁ ବାବୁ ଆମର ବିଲାତି କଣ ଅଟା ବେସନ ଫେସନ ଗୋଳେଇ ସାରିଲେଣି। ଏଠି ପ୍ରେସର କୁକର୍ ବି ସିଟି ମାରିବା ଆରମ୍ଭ କରିଦେଇ ସାରିଲେଣି। କାନୁ ବାବୁ, କି ରୋଷେଇ ହେବ ଆଜି?
ଆଜି ପୁରୀ ହବ।
ଆଉ?
ଆଉ ବଡ଼ ବୁଟ ତରକାରୀ।
ପୁରୀ ଆଉ କାବଲି ବୁଟ ତରକାରୀ।
ଧଳା ବୁଟ ତରକାରୀ।
ଧଳା ବୁଟ ତରକାରୀ। ଓକେ।
ଠିକ ଅଛି।
ହେଇଗଲା ନା? ତ ସାଙ୍ଗମାନେ, ମଇଦା ଟିକେ ଦେଇତେ ହବ, ଖାଲି ଏପଟେ ଥିଲେ ମଇଦା ଟିକେ ଦେଇଦେବ।
ଅଟା
ଅଟା ବେଶୀ ଦେବେନି, ଆଉ କିସ ହୁଏ ଆଉ।
ଅଟା ଖାଇ ହୁଏ ନା।
ପୁରା ଚକି ଅଟା।
ହଁ।
କେମିତି ଷ୍ଟାଇଲ ମୋଳି ଫୋଳି ସବୁ ଚାଲିଗଲା ଏ ହାତ। ହାତଟା ସାବୁନ ଧୋଇଥିଲୁ।
ହଁ, ହାତ ସଫା ଅଛି।
ସେ ବିରି ମିଲିଲେ ଲୋକ ଖାଇପାରିବେ, ଖାଇଦେବ ହେଲା। ଦେଖିଲେ ଇସ୍। ଏ ହାତରେ ବି ଗୋଟେ ଗ୍ଲୋଭ୍ସ ଦେବେ, ହାତରେ ଗୋଟେ ଜରି ବାଲା ଗ୍ଲୋଭ୍ସ ଆଣିବେ ହେଲା। ସେଇ ହାତ ପୁରା ଏକ ଏକ ଚକଲା ହେଲା। ଏ ହଳଦିଆ କିସ ହେଇଗଲା?
ହଳଦିଆ আর মূল ধাতু নিতে।
କଳା ଜିରା ଦେଇଥିଲୁ।
ଦଉ ଦିଅ, ଦଉ ଦିଅ।
ମାନେ ଏଇ ସ୍ୱାଦ ତ?
ହଁ।
କେନ ଏଇ ସ୍ୱାଦ ଦିଅ ପରେ ତ।
ହଁ, ଏକା ସେଥିରେ ମୁଁ ମିକ୍ସ ହେଇଯିବ।
ତ ମିକ୍ସ କେନ ହବ? ଫଟାଫଟ ଫଟାଫଟ।
ଲାଗିବ।
ଦାୟିତ୍ୱ ହେଇଗଲାଣି ଆଉ। ମୋର ପୁରା ଦେହ ମୋ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା ବି କେତେ ପଡ଼ିଯାଉଛି ଆଜି। ତ ଆଜି ବି 10ଟା ଯାକ କଥା। ଏଥର ବର୍ଷାରେ ପୁଣି 10ଟା ବେଳେ ଆଳୁ ଚେଞ୍ଜ ଏଥର ପୁଣି ବର୍ଷା ହେଉଛି, ଝିପ୍ ଝିପ୍ ବର୍ଷା ହେଉଛି। ଜଗନ୍ନାଥ। ତ ସାଙ୍ଗମାନେ, ଦଳି ଦଉଛ ପୁରା ଜୁସ୍ କି ଜଳା। ଘୁରି ପଡ଼ିକି ସାଡ଼େ ପିଆଜ ଫିଆଜ ଟିକେ କାଟୁଛନ୍ତି, ଗାଣ୍ଡି ଦେଖି ଦଉଛନ୍ତି।
ତ ସେଠି
କାନ ଆକୁଡ଼େ ପଡ଼ିକି କାଟୁଛନ୍ତି। ଜୀବନରେ ଏମିତି କଟିଂ ବାଲା କେବେ ଦେଖିନଥିବ। ଟିକେ ତେଲ ଦେ ଏଥିରେ। ଚାଉଳ ଗୁଣ୍ଡ ହେଇଗଲା, ମିଶିକି ପକେଇ କାଲିକି ଘୁରି ଆଇବ।
ସେ ଆସିଲା। ବି ଚାଲିଗଲା।
ସେ ପ୍ୟାଣ୍ଟ ପିନ୍ଧିକି ଗଲେ ଖସି ପଡ଼ିବ ସେ ଚାଉଳ ଗୁଡ଼ା।
ତେଲ।
କଳା ଜିରା ଦେଲୁନି ତ?
ତୁ ଦେଇଥିଲୁ ତ?
ନା, ପକେଇଦେନି କଳା ଜିରା।
ବେ, ତୁ ଛାଖିବୁ କି ଏଇ ତେଲ କି?
ସେଇ ଇଏ ତେଲ କି, ଏଇ ତେଲ କି?
ଏଇ ତେଲ କି?
ନା ରିଫାଇନ୍ ଇଏ ଆଣିଛୁ କି?
ଏଇ ରାଇ ତେଲ।
ରିଫାଇନ୍ ଆଣିଛୁ ତ?
ଆଉ ଇସ୍, ରାଇ ତେଲ ଦେଇ ବର୍ବାଦ କରିଦେଲା।
ତାହେଲେ ରିଫାଇନ୍ ଲାଗିବ।
ମୁଁ ବଲଛି ଫାଇ ତେଲ ଢାଳିବୁ ତୁ। ଓହୋ, ପୁରା ହଳଦିଆ ହେଇଗଲା।
ହଉ, ହଳଦିଆ ହଉ।
ଭଲ ଲାଗିବ, ହଳଦିଆ ହଉ, ଭଲ ଲାଗିବ। ଲୋକେ ଲୋକେ ଲୋକେ
ନେ।
କେତେ ଦଉଛି ଛା ଲେ।
ମିଶିକି ଦେବ।
ଯେତେବେଳେ ଦବା କଥା ସେତେବେଳେ ଦେଲାନି।
ହଉ।
ଏତେ ଯୋଡ଼ିକି ରହିଯିବ ପୁରା ଗୋଟେ ଗୋଟେ ଜାଗାରେ ମେଚେ ମେଚେ। ଆଉ ଜୋର ଧରୁଛି ବି ତ। ୟାର, ତୋ ନାଁ କାନୁଆ କିଏ ଦେଲା, ବହୁତ ବର୍ବାଦରେ ହଁ, ହେଲେ ଦଳ ରବର ହେଇଗଲାଣି ଆଉ ମିକ୍ସ ହଉ।
ମିକ୍ସ ହେଇଯିବ।
ପୁରା ହଳଦିଆ କରିଦେଲା ବେ। ତ ସାଙ୍ଗମାନେ, ଆମର ପୁରୀ ଦଳା ସରିଗଲା। ଏବେ ୟାକୁ ଆମର କ'ଣ କରିବା କାନୁଆ? ଅଟା ବେଲା ନାହିଁ, ଅଟା ବେଲାଟାରେ ଟିକେ ଛୋଟିଆ ଛୋଟିଆ ଗୁଳି କରିଦେବା। ଛାଡ଼ିଦେ। ତ ସାଙ୍ଗମାନେ, ଛୋଟିଆ ଛୋଟିଆ ଗୁଳି କରିଦେବା। ଗୁଳି କରିସାରିଲା ପରେ କିନା କରିବା ଆମର ପୁରା ଚୋଖା ପୁରୀ। ଆଉ ୟା ସାଥିରେ ଟିକେ ଇଏ ପକେଇ ଦେଇଥିଲେ ଭଲ ହେଇଥାନ୍ତା। କିସ ସେ ପତ୍ରଟା, କିସ ପତ୍ର ଆମର? କି ପତ୍ର ଗୋଟେ ପଡ଼େ ନା? ପତ୍ର ପଡ଼େନି। କି ପତ୍ର? ମେଥି ଦେ। ୟା ସାଙ୍ଗରେ ଯଦି ଟିକେ ମେଥି ପତ୍ର ପକେଇ ଦିଆନ୍ତା, ଆହୁରି ବଢିଆ ହେଇଥାନ୍ତା। ଲୋକମାନେ କହିବେ, କାନୁଆ ଯାହା ଭିଡ଼ିଓ ଯାହା ଦେଖିବେ, କହିବେ ଏଇ କାନୁଆ ଗାଣ୍ଡି ଦେଖି ବୁଝିବେ ହଗି କହୁଛି। ମାନେ ସେ ଅନ୍ଧାରିଆରେ ଯାଇକି ରସ ବୋଲି କି ଆଶ୍ଚର୍ଯ୍ୟ ଲୋକ, ଆଲୋକ ଘୁରି ପାଖରେ ଗାଣ୍ଡିଟା। ଏ ଆସ, କିଏ ଖାଇବ ପୁରୀ ଆଉ କାବଲି ବୁଟ ତରକାରୀ? ତାକୁ ଏଥର ରାତି ପାଇଁ ଏଥର ନଷ୍ଟ ହେଇଯାଉଛି।
ହୁଁ।
6 ଦୁନେ 12, 12 ମାନେ 15 6 ଦୁନେ 12, 0 0 0 0 ତାପରେ 0 0 2 0 0 0 0 1200, 1200, 1200। ଆସ, କିଏ ଖାଇବ? ବଢିଆ। ହେ ପ୍ରିୟତମା, ମୁଁ ନୁହେଁ ଜମା ତୁମେ ମୋ ସାଥୀ ନାୟିକା, ଚିରଦିନ ତୁମି ଯେନା। ଇଏ ବର୍ଷା ଦିନ ଆସିଗଲା ପରେ ଶୀତ ଦିନ ମାନେ ଲୋକମାନେ ମାନେ ଏରକମ ମାନେ ଗରମ ହେଲେ ଆଉ ଭଲ ଲାଗେନି। ମାନେ ଗରମ ଦିନ ବଢିଆ, ଗରମ ଦିନରେ ଟିକେ ବର୍ଷା ହେଇଛି ନାହିଁ, ଇଏ ୱାଟର ହିଟର ପକେଇ ଦେଇକି ପାଣି ଗରମ କରି ଗାଧୋଇ। ଆଜି ୱାଟର ହିଟର ନେଇ ପଳେଇ ଯାଇଛୁ। ଲୁଚି ଦେଇଛି, ଦେଖିଦେଇଛି ସୁଜିତ ସାର୍ ଯେତେବେଳେ ଗରମ ଲାଗୁଛି, ଦେଖିଦେଇଛି ବୋଧେ ହେଲା, ସକାଳୁ ରଖିଥିଲା ଦେଖିଦେଇଛି। କାରଣ ବଡ଼ ହେଇଗଲାନି ଗୁଡ଼ା, ହଁ, ଗୁଡ଼ା ଗୁଡ଼ା ବଡ଼ ହେଇଯାଏ।
ଠିକ ଅଛି।
ଠିକ୍ ଅଛି।
ଆଉ ଟିକେ ପକେଇବା।
ଇଏ ଗୁଡ଼ା ଗୁଡ଼ାକ ମାନେ ଏଇ ଯେଉଁ କରୁଛୁ, ଏଇ ସାଇଜ୍ର ଗୁଡ଼ା ଗୁଡ଼ାକ ପୁରା ବଡ଼, ପୁରା ରୁଟି ଭଳିଆ ସାଇଜ୍ର ହେଇଯିବା। ରୁଟି ଭଳିଆ ଆଉ ଟିକେ ପତଳା କରିଦେବ, ସେଟା ବହୁତ ବଡ଼ ହେଇଯିବ। ଅଟା ଗୁଲି ରୁଟି ହବ ନାଇଁ, ଅଟା ଭଳିଆ ଫୁଲି ଯାଇଛି ନାଇଁ। ଏଗୁଡ଼ା କଲାବେଳେ ଦୁଇଟା ଲେଖାଏଁ ପକେଇଥିବ ହେଲା, ଭାଜି ଦେଇଥିବ। କଢ଼ାରେ ତେଲ ପକେଇଛୁ ଗୋଟେ ଇଏ ରିଫାଇନ୍ ନେଲୁନି
ଯାଉନି।
ତ ସାଙ୍ଗମାନେ, ପୁରୀ ବେଲିବା ଏଥରକା। ତ ଟିକେ ତେଲ ଦେ, ଗୋଟେ ବାଟିରେ ଟିକେ ତେଲ ଦେ। ତ ସାଙ୍ଗମାନେ, ମେଘୁଆ ପାଗ କି ବର୍ଷା ପାଗ ହେଲେ ନା ଆମେ ଚିକେନ ଖାଉ କିମ୍ବା ମଟନ ଫଟନ କରିଦେଉ, କିନ୍ତୁ ଇଏ ଯାହା ବି ହେଲା ମାଛ ଥିଲା ନା କଣ? ମାଛ ରହିବନି, ଭାଜି ଦେବୁ।
ଭାଜି।
ଅଛି କେତେଟା ଦେଖ।
3 ପିସ୍।
ଗୋଟେ ସୁଜି ପ୍ୟାକେଟ୍ ମାର। ହଉ ତ ସାଙ୍ଗମାନେ, ଆଜି ଆମର ପୁରୀ ହେଉଛି ଆଉ ବେଲିବା ତ ମୁଁ ଦେଖେଇ ଦେଇଛି ଆଗରୁ ବି ଥରେ ସେମିତି ପୁରୀ ହେଇଛି। ଆଉ 3 ଜଣ 4 ଜଣ ଲୋକ ଆଉ କ'ଣ ଖାଇବା ବୁଝି କିଛି ବୁଝିନି। ତ ଡେଲି ବି ରୁଟିନ୍ ନାହିଁ ଆମର କିଛି ଖାଇବା। ତ ଦିନ ସକାଳୁ ଯାହା କିଛି ଖାଇଗଲୁ କମ୍ପାନୀରେ କି ଦ୍ୱିପହରେ ଯେଉଁ ଖାଇବା, ଛି ଛି ଛି, ସେ ଖାଇବା ଦେଖିଲେ ତ ଫେର ବି ଖାଇକି ଏତେ ମୋଟାଟା ହେଇକି ଆସିଥିଲି, ଏଠି ଆସିକି ଛୋଟ ହେଇଛି। ତ ସାଙ୍ଗମାନେ, ପୁରୀଟାକୁ ମୁଁ ଟିକେ ମଇଦା ଆଉ ଅଟାଟାକୁ ଯେଉଁ ଗୋଳେଇଛି, ଟିକେ ତାକୁ ତେଲରେ ଇଏ କରିକି ତାପରେ ବେଲିବା। ଆଉ ଏଇ ହେଇଗଲା ପୁରୀ। ପୁରୀ ପୁରୀ ରହିଥା, ଟିକେ ରହ, ଗରମ ହଉ। ଖାଲି ଆକୁ ଖାଇ ଟିକେ ରହ, ଗରମ ହଉ। ସିଏ ଗରମ ହେଇକି ଯେତେବେଳେ ଧୂଆଁ ଛାଡ଼ିବ ସେତେବେଳେ ଛାଡ଼ିବୁ। କାହିଁ ସେ କହୁଛୁ ପୁରା ତ ତା ଫେଣ ମରିଯିବ ପୁରା। ମାନେ ଇଏ ଟିକେ ଖାଲି ଆମର ଫାୟାର ସ୍ଲୋ କରିଦେଇକି ତାପରେ ଛାଡ଼ିବୁ। ଏତେ ଆଗ ଖାଇକି ସେ ଖାଇଥିଲେ ତ ରାତି 10ଟା ହେଇଯିବ। ମାନେ ଭାଇ, ମୁଁ ଗୋଟେ କଥା ବୁଝିପାରେନି, ଏ ଯେଉଁମାନେ ଭଲ ପାଇଛନ୍ତି, ମାନେ ଝିଅ ପିଲା ନିଜକୁ କି ଭାବନ୍ତି କେଜାଣି। ମାନେ ଯଦି ତୁ ମୋବାଇଲରେ ବିଜି ରହିଲୁ, ତୋତେ ସିଏ ଫୋନ୍ କରିଦେଇ ତୋର ଦୋଷ ଦିଆ।
ଆମର ଯେ ମାୟା ଯଦି ମୁଁ ତାଙ୍କର କଥା କହୁଥିମି।
ଆଉ ଭାଇ, ତୁ ଯଦି ଫୋନ୍ କରିଦେଇ ତୁ ଯଦି ଫୋନ୍ କରିଦେଇକି ବିଜି ଥିବ, କହିଦେଇଥିବୁ ନା ସମିତି, ଆଉ ତୁ ମୋତେ ଭଲ ପାଉନୁ, ତୁ ମୋତେ ଇଏ କରନି, ଏଇରକମ ସବୁ ଯୁକ୍ତି। ଜୀବନର ସତ ମାନେ ସବୁ କରିବ ନା, ଯେ ଭଲ ଫଲ କରିବ। ଏସବୁ ନୀତି ବହୁତ ଖରାପ ହେଲା। ପ୍ରକୃତ ମଣିଷଟାକୁ ଭଲ ପାଇବ। ସକାଳୁ ମାନେ ଝିଅକୁ ଘରେ ଦେଉ, ତୁ ଭଲ ପାଇଛୁ, ହଜାର ଥର କଲ୍ କରୁଛି, ଉଠେଇବ, କଲ୍ ରିସିଭ୍ କରିବ, ତାପରେ କଲ୍ ଉଠେଇକି କାଟିଦେବ ହେଲା, କଲ୍ ଉଠେଇକି କାଟିଦେବ, ତାପରେ କଲ୍ କରିବ ବିଜି, ଅନ୍ୟ କଲ୍ରେ ବ୍ୟସ୍ତ ଅଛି ହେଲା। ତାପରେ କି ବାହାନା କିସ କାଟିଦେବ କହିଲୁ ଯେ ମୁଁ ପରା ଇଏ ନାହିଁ ଆମର, ମୁଁ ପରା ମୋ ସେଠୁ କଲ୍ ଆସିଥିଲା ସେଥିପାଇଁ। ସେଠୁ କଲ୍ ଆସିଥିଲା ଜାଣିଛି, ହଁ ସେଠୁ କଲ୍ ଆଇଥିଲା। ଯଦି ତ ସେଠୁ କଲ୍ ଆଇଥିଲା, ନୋ ପ୍ରୋବ୍ଲେମ୍। କଲ୍ ନ ଆସିବା ଆଗରୁ ତ ଗୋଟେ ମଣିଷ କଲ୍ କରୁଛି ନା, ତ ସେଟା ବି ଦେଖିବା ଦରକାର ନା। କିନ୍ତୁ ବାରମ୍ବାର କଲ୍ କରୁଛି, ବାରମ୍ବାର କଲ୍ କରୁଛି ନା ନା ତ ମୁଁ ତମକୁ ବୁଝେଇ ପାରିବିନି ବାବୁ, କି ନାଟକ ଲୋକ। ଏଇସବୁ ଝିଅକୁ ଛାଡ଼ିଦେବା କଥା, ବୁଝିଲୁ ନା? ଏରକମ ବାହାନା କରୁଥିବା ଝିଅକୁ ନା ପକ୍କା ଛାଡ଼ିଦେବା କଥା। କିନ୍ତୁ ଆଜି ବି କରିଦେବି। ସେ ଭଲେ ଯେମିତି ହେଇଥାଉ, ସେ ମାନେ ସକାଳୁ ସକାଳୁ ମାନେ ଝିଅଙ୍କର ଆହୁରି ଗୋଟେ ବାହାନା ଅଛି।
ଟୋକାମାନେ ବି କମ୍ ନୁହେଁ, ଖାଲି ଝିଅମାନଙ୍କ କଥା କହିଲେ କିଛି ହବ, ଟୋକାମାନେ ବି କମ୍ ନୁହେଁ। ମାନେ ଦେଖ, ମୋ ମୋବାଇଲରେ ଚାର୍ଜ ନାହିଁ। ଦେଖ, ଚାର୍ଜ ନାହିଁ, ତୁ ଅନଲାଇନ୍ ଆସୁଛୁ କେମିତି? ଚାର୍ଜ ରଖୁନୁ, ତୁ ସକାଳୁ ସକାଳୁ ଅନଲାଇନ୍ କେମିତି ଆସିବୁ? ତାପରେ ସକାଳୁ ତ ଅନଲାଇନ୍ ଆସିବୁ, ନୋ ପ୍ରୋବ୍ଲେମ୍, ଆସିଗଲୁ। ତାପରେ ଯଦି ଏବାରେ ଏପଟେ କହୁଛି ମୋ ମୋବାଇଲ ଚାର୍ଜ ନାହିଁ, ସେଇଟା ମୁଁ କଲ୍ ଉଠଉନି, ସେମାନେ କହୁଛି ସେମାନେ ଅନଲାଇନ୍ ଆସିଛି, ମୁଁ ଅନଲାଇନ୍ କିସ୍ ଆସିବି, କି ବୁଝେଇବୁ କହନି। ହେଇ ତାପରେ କଲ୍ ଯେତେ କରୁଛୁ ଉଠେଇବୁ ହେଲା। ତାପରେ ଅନ୍ୟ କଲ୍ରେ ବ୍ୟସ୍ତ ଯେତେବେଳେ କହିଦେଇଛୁ, ଦେଖିନେଇଛୁ, ତୁ ମୋ କଲ୍ ଉଠେଇଲାନି, ସେ ଅନ୍ୟ କାହା କଲ୍ରେ ବ୍ୟସ୍ତ ହେଇଗଲା। ମୁଁ ଏତେ କଲ୍ କରୁଛି, ସେ ଫେର ପୁଣି ସେ କାଟି ଦେଉଛି, ଫେର ପୁଣି ବିଜି। ଇଏ କେମିତି କଥା? ତ ସାଙ୍ଗମାନେ, ଆପଣମାନଙ୍କ ସହିତ ଯଦି ଏମିତି ହେଉଛି, ଏଟା ମୋ ସହିତ ହେଇନି, ବଟ୍ ମୁଁ ଜଣଙ୍କ ସହିତ ଆମ ସେଠି କମ୍ପାନୀର ହେଉଥିଲା ଅବସ୍ଥାରେ ମୁଁ ଦେଖିଲି, ତ ଆପଣମାନଙ୍କୁ ସେୟାର କଲି। ତ ଯଦି ଭଲ ପାଉଛନ୍ତି, ଟିକେ ଦେଖି ଚାହିଁ ଭଲ ପାଆନ୍ତୁ। ଆଜିକାଲି ଝିଅ ଯଦି, ମୁଁ ପୁଅ ହିସାବରେ କହୁନି ଯେ ସବୁ ଝିଅ ଖରାପ, ଆକ୍ଚୁଆଲି ସବୁ ଝିଅ ଖରାପ ନୁହନ୍ତି ହେଲା, ଆଉ ସବୁ ଟୋକା ବି ଖରାପ ନୁହନ୍ତି ହେଲା। ଯଦି ଗୋଟେ ଟୋକା ଗୋଟେ ଝିଅକୁ ଧରାଯାଉ ହାର୍ଟଲି ଭଲ ପାଉଛି, ତ ତା କଲ୍ ବିଜି ଦେଖେଇଲା, ସେ କ'ଣ ପ୍ରତିବାଦ କରିବନି ଯେ ଏତେ ସକାଳୁ କଲ୍? ପୁଣି ଝିଅ କହୁଥିବ ଯେ ନା, ମୋ ମୋବାଇଲରେ ଚାର୍ଜ ନାହିଁ, ମୋବାଇଲରେ ଚାର୍ଜ ନାହିଁ। ତ ସେଠି ଯଦି ଗୋଟେ ପୁଅ କହିବ, ଯଦି ଚାର୍ଜ ନାହିଁ, ତୁମେ ଅନଲାଇନ୍ କେମିତି ଆସୁଛ? ଆଉ ତାପରେ ଯଦି ଗୋଟେ ଝିଅକୁ ଗୋଟେ ପୁଅ ବାରମ୍ବାର କଲ୍ କରୁଛି ଯେ କଲ୍ ରିସିଭ୍ କର, ରିସିଭ୍ କର, ନା ସେ ଝିଅ କଲ୍ ରିସିଭ୍ କରୁନି, ଉଲ୍ଟା ରିସିଭ୍ କରିକିନା କାଟିଦେଉଛି। ତ କାଟିଦେଲା ପରେ ବି ଟୋକା ପୁଣି କଲ୍ କଲା, କଲ୍ କଲା, ରିଙ୍ଗ ହେଉଛି, ତ ଝିଅ ଉଠଉନି। ତାପରେ ଏମିତି 6-7 ଥର କଲ୍ କଲା। 6-7 ଥର କଲ୍ କଲା ପରେ ଝିଅ ଦେଖିଲା ବେଳକୁ ଅନ୍ୟ କଲ୍ରେ ବିଜି। ତ ସେଠି ଯେତେବେଳେ ଝିଅ ଟୋକା SMS କରିଦେଲା, ମୋରି ଆଗରେ କଲ୍ SMS କଲା ଯେ କ'ଣ କରୁଛ, କାହା ସହିତ ବିଜି? ସେଠୁ ଝିଅର ଫୋନ୍ ଆସିଲା, ଝିଅ ଫୋନ୍ କଲା, କହିଲା ମୁଁ ପରା ଇଏ ସେ ତାଙ୍କ ରିଲେଟିଭ୍ ସହିତ କଥା ହେଉଥିଲି ଆଉ ଇଏ ଚାର୍ଜ ନାହିଁ, ସେଇପାଇଁ ରିସିଭ୍ କରୁନଥିଲି। ତ ସାଙ୍ଗମାନେ କୁହନ୍ତୁ, ଏଇଠି ଗୋଟେ କଥା କହୁଛି, ତ ଏଇଠି ପ୍ଲାନ୍ ଖେଳୁଛି କିଏ, ଝିଅ ନା ପୁଅ? ତ ମୁଁ ସବୁ ଝିଅକୁ କହୁନି, ତ ସବୁ ପୁଅ ବି ଖରାପ ନୁହନ୍ତି, ସବୁ ଝିଅ ବି ଖରାପ ନୁହନ୍ତି ହେଲା, ସମସ୍ତେ ସମାନ। ତ ଏଇଠୁ ଯିଏ ଯାହା ଯେମିତି ଭାବିବା କଥା ଭାବନ୍ତୁ, ସେଥିରେ ମୋର କିଛି ଆପତ୍ତି ନାହିଁ। ବାସ୍ ଆଜି ମୁଁ ଦେଖିଲି ତ କହିଲି, ବୁଝିଲେ ନା? ଏଇଠି ଗୋଟେ ଗୀତ ମନେ ପଡ଼ିଗଲା। ସପୋଜ ଆଜିକାଲି ଦୁନିଆରେ ନା ଝିଅକୁ ପୁରା ବିଶ୍ୱାସ କରିବ ନା ପୁଅକୁ ପୁରା ବିଶ୍ୱାସ କରିବ। ବେଟର ହବ ଘର ଲୋକ ସେଇଠି ଆରେଞ୍ଜ କରୁଛନ୍ତି ସେଇଠି ବେଟର ହବ, ନାଇଁ? ଭଲେ ସେ ଝିଅ ଯେତେ ଖରାପ ହେଇଥାଉ, ଘର ଲୋକ ବୁଝିବେ। ଭଲେ ସେ ପୁଅ ବି ଯେତେ ଖରାପ ହେଇଥାଉ, ଘର ଲୋକ ସେଠି ପ୍ରତିବାଦ କରିବେ। ଆଉ ଏମିତି ଏଇ ଝିଅମାନଙ୍କୁ ସାଇଲେଣ୍ଟ କିଲର କୁହନ୍ତି। ଯିଏ ଗୋଟେ ଟୋକା ଧରିକି ପେ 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 କରୁଥିବ, ଧନ ଗେଲୁ ସୁନା, ରାତି 12ଟା 11ଟା 1 ଯାଏ ଅନଲାଇନ୍ ଥିବ। ତାପରେ କହିବ ଯେ ମୋବାଇଲ ଧନ ଟିକେ ଭିଡ଼ିଓ କଲିଂ କର ତ, ନା ମୋବାଇଲରେ ଚାର୍ଜ ନାହିଁ। ସରି ସାଙ୍ଗମାନେ, କାହାକୁ କେହି ଖରାପ ଭାବିବେନି, ମୁଁ ଆପଣମାନଙ୍କୁ ବ୍ୟଙ୍ଗ କରିକି କହୁନି। ଆଜି ମୁଁ ଦେଖିଲି ଜଣଙ୍କ ସହିତ ସେମିତି ହେଲା, ତ ଆପଣମାନଙ୍କୁ ସେୟାର କରିଦେଲି। ସରି, କେହି ଦୁଃଖ କରିବେ। ଯିଏ ଯେମିତି କରୁଛନ୍ତି ଭାଇ ସେମିତି ରୁହନ୍ତୁ। ଆମେ ତ ବିନ୍ଦାସ ଟୋକା ଭାଇ, ବିନ୍ଦାସ ରହିବା। ଆଉ କିଏ ତୁମକୁ ଦେଲା ମୋ ହୃଦୟର ଠିକଣା, ତୁମେ ଥିଲ, ନା ନା ସରି, ମୁଁ ଥିଲି ଏକା ଏକା, ମୁଁ ଥିଲି ଏକା ଏକା। ସେ ଗୋଟେ ସୁରେଶ ୱାଡ଼କର ନା କିସ ଗୀତ ଗାଇଥିଲା, କିସ ଏଟା ଗୋଟେ କିସ ଗାଇଥିଲା, ମୁଁ ଭୁଲିଯିବି, ଯାହା ଗୀତ ଗାଇଥିଲା। ଚାନ୍ଦକୁ କହିଛି, ସେ ବାବୁଲ ସୁପ୍ରିୟ ବୋଧେ, ଚାନ୍ଦିନୀ ଦବ, ତାରାକୁ କହିଛି ଗହଣା ହବ ନାହିଁ। ମୁଁ ଗୀତଟା ବି ଭୁଲିଗଲି। ମୁଁ ରହିଛି ତୋ ବାଟକୁ ଚାହିଁ, ତୁ ଆସିବୁ ବୋଲି ପ୍ରିୟା, ତୁ ଆସିବୁ ବୋଲି ନାଇଁ। ଲାଇଫରେ ନା ବ୍ୟାଚଲର ରହିବୁ ନା, ବ୍ୟାଚଲର ଭଳିଆ ଖୁସି କୋଉଥିରେ ନାହିଁ। ନା ଗାର୍ଲଫ୍ରେଣ୍ଡ ଝିଞ୍ଝଟ, ନା ବୁଲିବା ଝିଞ୍ଝଟ। ଯେଉଁଠି ଗଲୁ, ହଁ, ଘର ଲୋକଙ୍କୁ କହିଦେଲୁ ଯେ ମୁଁ ଯାଉଛି ଏଇଠି ଟିକେ ବୁଲିକି ଆସିବି, ଚାଲିଗଲୁ। ଏଇ ସାଙ୍ଗସାଥି ସାଙ୍ଗରେ ମୌଜ ଗୋଟାଇ ହେଲା, ସାଙ୍ଗସାଥି ସାଙ୍ଗରେ ମଜା କଲୁ। ବାକି ଯଦି ଭାଇ ରିଲେସନ୍ ଭିତରେ ଆସିଗଲୁ ନା, ସରିଗଲା ତ ଖେଳ। ଆଉ ଏ ଫୋନରେ ତୁମେ ବିଜି ରହିଲ କେବେ, ଇଏ ବିଜି ରହିଲେ। ଆଜିକାଲି ନା ସତ ଆଉ ଦୁନିଆର ଭଲ ଲାଗୁନି କିଛି।
ବାପା ମାର ଏକଲା ଛୁଆ ମାନେ ବଡ଼ ଭଲ, ମାନେ ଭଲ ବି ବହୁତ ଟେନସନ୍। ଆଉ ଯଦି ସ୍କୁଲ କଲେଜର କେରକମ ବିନ୍ଦାସ ଥିଲା ଆମେ ସବୁ, ମାନେ ଯେତେବେଳେ ଭାଇରେ ଆସିଗଲୁ ନା, ଗୋଟେ ବ୍ୟାଗ୍ ଧରିଲୁ, ତାପରେ ବାହାରକୁ ଆସିଗଲୁ, କାନ୍ଧରେ ଏଇଠି ପଡ଼ିଗଲା ଜୁଆଳି, ସରିଗଲା।
ଚାଲୁ।
ଏପଟର ଘର ଦ୍ୱାର ଚିନ୍ତା, ସେପଟର ବାପ ମା କିସ କଲେ ଚିନ୍ତା, ସେପଟର ବାହାଘର କେମିତି ହବ ଚିନ୍ତା, ସେପଟର ଆଜି କ'ଣ ଖିଆ ହବ ଚିନ୍ତା, ଆଜି କେତେ ପଇସା ରହିଲା ଟେନସନ୍, କେତେ କମାଣି ହେଲା ଟେନସନ୍।
କିଣ ବି କେତେ ଅଛି?
ଯେ ଶଳା ମାନେ କଥାରେ କୁହନ୍ତି ନା, ଟେନସନ୍, ସବୁ ଟେନସନ୍। ତାପରେ ବି ଝିଅ ବାପା ମା ମାନେ ଭାବିବେ ଯେ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ଝିଅ ହେଇଥାନ୍ତା।
ତାର ଘରେ ମୂର୍ଖ ଥାଉ, ଛିଟି ବେଡ଼ା ଘର ଥାଉ,
ତମ ଝିଅ ପାଠରେ ବରଞ୍ଚ ମୂର୍ଖ ଥାଉ, ହଁ, ଛିଟି ବେଡ଼ା ଘର ଥାଉ, ତମର ଦରକାର ଚାକିରିଆ ଝିଅ ଗଭର୍ଣ୍ଣମେଣ୍ଟ।
କିନ୍ତୁ ଚାକିରିଆ ଫେର ଗଭର୍ଣ୍ଣମେଣ୍ଟ, ଏରକମ ନୁହଁ, ପ୍ରାଇଭେଟ ବି ନୁହଁ।
ହଁ, ମୁଁ ସେତିକି କଥା ଗୋଟେ କଥା ବୁଝିପାରେନି। ଆଉ ସବୁ ଯେତିକି ସବୁ ବାହାରେ କାମ କରୁଛନ୍ତି ଅବଢ଼ା ଟୋକା ଭଳିଆର, ମାନେ ଯେଉଁମାନେ ବାହା ହେଇନାହାନ୍ତି, ମାନେ ଅବଢ଼ା, ସେମାନେ କେବେ ବାହା ହେଇପାରିବେନି ମତେ ଲାଗୁଛି ହେଲା।
କାହିଁକିନା ଝିଅ ବାପା ମାନେ ଯେତେ ଡିମାଣ୍ଡ କରୁଛନ୍ତି,
ଏ ସେମାନେ ଝିଅ ସେମାନେ ବାପା ମା ମାନେ ଯେ ଗୋଟେ କଥା ବୁଝିପାରୁନାହିଁ ଯେ ପ୍ରାଇଭେଟ ଯେ ଟୋକାମାନେ କାମ କରୁଛନ୍ତି, ସେମାନେ ସବୁବେଳେ ତୁମ ଝିଅ ପାଖରେ ରହିବେ। ଦେଖିନି କେଇଟା ଗଭର୍ଣ୍ଣମେଣ୍ଟ ଚାକିରି ବଡ଼ ବଡ଼ ଗାଡ଼ି ଧରିକି ବୁଲିଛନ୍ତି କହନି, ସେଇଠି ବଡ଼ ବଡ଼ କେଠି ପାର୍କ ରେଷ୍ଟୁରାଣ୍ଟର ଖାଇଛନ୍ତି ସବୁ। ଏଇ ବାହାରିଆ ଟୋକା ମାନେ ତା ସ୍ତ୍ରୀକୁ ବୁଲେଇ ଦେଇକି ଯାଆନ୍ତି, ତା ସ୍ତ୍ରୀକୁ ଇଏ କରନ୍ତି, ଯାହା ବି ଅଛି ତା ସ୍ତ୍ରୀକୁ ଦିଅନ୍ତି, ପିନ୍ଧିକି ଯା ବୁଲିବା ଚାଲ। ବଡ଼ ବଡ଼ିଆ ଲୋକ ଯେ କୁହନ୍ତି ଯେ ଆମେ ବହୁତ ଧନୀ, ଆମର ଆମ ଘଇତା ଗଭର୍ଣ୍ଣମେଣ୍ଟ ଚାକିରି। ମୋ ଖୁସି କିଏ କହୁଥିବ ଆମେ ହଜବେଣ୍ଡ ୱାଇଫ 2 ଜଣ ଗଭର୍ଣ୍ଣମେଣ୍ଟ ଚାକିରି। ଗଭର୍ଣ୍ଣମେଣ୍ଟ ଚାକିରି ହେଲ ତମେ ଦିନେ ନା ତମେ ମୁଁ ସବୁ ଗଭର୍ଣ୍ଣମେଣ୍ଟ ଚାକିରି ଆମେ କହୁନି, ଯେ ଯାଉଛି ଯାଉଛି, ସେଥିରେ ବି ଲୋକ ଅଛନ୍ତି ଯେ ଯେତିକି ରୋଜଗାର କରୁଛନ୍ତି ଚାକିରିରେ ଆସୁଛି ସବୁ ଖାଇ ଦଉଛନ୍ତି, ଉଡ଼େଇ ଦଉଛନ୍ତି, ବୁଲିବା ଇଏ ହେଇକି ଉଡ଼େଇ ଦଉଛନ୍ତି।
ଦେଖିଲା ବେଳକୁ
ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, କାରଣ ମୁଁ ହେଉଛି ସେମିତିଆ ଲୋକ ହେଲା। ତ ଯାହା ବି ସେଇଠି ଯଦି ତା ହଜବେଣ୍ଡ ତାକୁ କହିବ ନା ତୁମେ ଖାଅନି, ସେ ତା ମନଟା ଗୋଟେ କ'ଣ
ଦେଖିଲୁଣି ତ ବଡ଼ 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 ମାରିଦେ, ବଡ଼ ବଡ଼ ମାରିଦେ,
କେତେ ହେଇଛି, ହାଣ୍ଡା ଫୁଲିଗଲା।
ଖାଇପାରୁନି, ବଡ଼ ବଡ଼ ମାରିଦେ।
ସେଇଠି ତା ହଜବେଣ୍ଡ ମାନେ କିସ ଆଉ ଗୋଟେ ଦେଖ, ସରକାରୀ ଚାକିରି ମାନେ ଦେଖିଛି ନା ଲାଇଫରେ କେବେ ଗୋଟେ ବୁଟ୍ ଫୁଟ୍ ମାଡ଼ିବେନି। ଆଉ ହଁ, ଗୋଟେ ମଜା କଥା କିସ ଜାଣିଛୁ ନା, ଯେତିକ ସରକାରୀ ଚାକିରିଆ ଝିଅମାନେ, ଏଇଟା ଝିଅମାନଙ୍କ ପାଇଁ ହେଲା, ଏଇଟା ଝିଅମାନଙ୍କ ପାଇଁ, ରାଗିବେନି। ଯେତିକ ସରକାରୀ ଚାକିରିଆକୁ ପାଇଛନ୍ତି ନା, ସବୁ ଚୂଳ ବାହାରେ ଚୂଳ ଚାଲିଥିବ ହେଲା, ସବୁ ବୁଢ଼ା, ସବୁ ଝିଅଠୁ ଏଜ୍ ମାନେ 10 ବର୍ଷ, କାହାର 12 ବର୍ଷ ହେଲା।
ହଁ,
ଏମିତିକି 18 ବର୍ଷର ଝିଅକୁ 30 ବର୍ଷ, 35 ବର୍ଷ ମିନିମମ୍। ସରକାରୀ ଚାକିରି ଯେ ଟୁକା କରିଥିବ ଆଜିକାଲି ଜମାନାରେ, ଆଜିକାଲି ଟାଇମ୍ର ଦେଖିତେ ଗଲେ 30 35 ପ୍ଲସ୍ ପୁରା, ବୁଝିଲୁ। ସେଇମାନଙ୍କୁ କେମିତି ବାହା ହେଇକି ଚାଲିଯାଆନ୍ତି? ସେମାନଙ୍କୁ କାକା, ସେମାନେ କାକା କି କାକା କି ଦାଦା ଡାକି ପାରନ୍ତିନି କି?
ପଇସା ପଇସା, ସରକାରୀ ଚାକିରି, ସରକାରୀ ଚାକିରି, ପଇସା ଭଲ, ଭଲ ଖାଇବେ, ଭଲ ପିନ୍ଧିବେ, ଭଲ ରହିବେ।
ଭଲ ଖାଇବେ, ଭଲ ପିନ୍ଧିବେ, କେଇ ଦିନ ପାଇଁ? ତୁ ଯବାନ ହେଲା ବେଳକୁ, ତୁ ଝିଅ ଯବାନ ହେଲା ବେଳକୁ ତ ଘଇତା ମରିଯାଇଥିବ। ମାନେ ଆପଣମାନେ ଦେଖିଲେ ଆମର ପୁରୀ ଖାନା ସରିଗଲା। ଏଠି ବର୍ତ୍ତମାନ ଆମର କାଣ୍ଡୁ ବାବୁ କରୁଛନ୍ତି କାବଲି ବୁଟ ଆଳୁ ତରକାରୀ। ଓକେ, ତ ସେଇଆ ଯାଇକି ଆମେ ପୁରୀ ଖାଇବୁ। ଆଉ ଆପଣମାନଙ୍କର ଖାଇବାର ଅଛି ଯଦି ଆସନ୍ତୁ ଆମ ସହିତ ଯୋଗଦାନ କରନ୍ତୁ ଆଉ ଖାଇବା।
ଆଉ ଖାଇସାରି ପଳେଇବି, ଆହୁରି ଆଗକୁ ଆସୁନୁ।
ଏକ ତାରିଖ ଆମ ସରିବ।
ତ ସାଙ୍ଗମାନେ, କାଣ୍ଡୁ ବାବୁ ପୁରୀ ଛାଡ଼ିଦେଲେ, ସରି, ପିଆଜ କଢ଼ାରେ ପକେଇଦେଲେ। ଏବେ କାଣ୍ଡୁ ବାବୁ ନାଡ଼ୁଛନ୍ତି, ତାର ଫୁସୁ ଫୁସୁ ହେଇକି।
ବାସ୍ ବାସ୍ ବାସ୍,
ହଁ, ଲୁଣ ଟିକେ ପିଆଜରେ ପକେଇଦେଲେ ନା ପିଆଜଟା ଟିକେ ଜଲ୍ଦି ସିଝିଯାଏ। ଓକେ,
ବେ ଏଟା ହେଲେ ଫେର କାକୁ ହେଇଯିବ
କାଣ୍ଡୁ ବାବୁ ନାଡ଼ି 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 କେତେ ନାଡ଼ିବ ଆଉ।
ବେ ପାଗଳା, ଏସବୁ ନାଡ଼ି ସାରିଲାକୁ ନାହିଁ ହେଇଯିବ।
ସୁବିଧା କେରକମ ଜଲ୍ଦି ଜଲ୍ଦି ରାନ୍ଧନ୍ତୁ, ତୁ ରାନ୍ଧି ପାରୁନି ତ ମୋ ଦର୍ଶକ ମାନେ କିସ ଦେଖିବେ ସବୁ, ତୁ କେରକମ ରାନ୍ଧୁଛୁ ଗୋଟେ କହିବେ ଗୋଟେ ପ୍ରୋସେସ ଭୁଲ, ଗୋଟେ ଟମାଟୋ ପକେଇବା ଜାଗାରେ ଅଦା ରସୁଣ ପକେଇବୁ, ପିଆଜ ଜାଗାରେ ଲୁଣ ପକେଇବୁ, ଜଲ୍ଦି ପକେଇ ପାରୁନି।
ତା କଥା କହନା। ଟମାଟୋ ପ୍ରୋସେସ ଠିକ
ସେଇ ତ ସାଙ୍ଗମାନେ ଦେଖନ୍ତୁ, ପୁରୀ ଭଟୁରେ ଷ୍ଟାଇଲରେ
ଏ ସେପଟ ଗୁଡ଼ା ଲେଖେ ନମ୍ବର ବାଟେନି
ମୁଁ ତାକୁ ପଚାରିବି।
ଖାଇଦବା।
ମୁଁ ତ ବାଟି ଦେନି ସେ ପଇସାଟା ତୁ ବାଟି ଦେବୁ। 140 ଟଙ୍କା କାଟିକି ଦେମି। ଓକେ, ଯଦି କହିବେ 140 ଟଙ୍କା କାଟିଲେ ବି ସେ ଏନସି ଆଣିଛି ତମେ ଯେ ସେଇଟା ତୁମର ହେଉଛି, ତୁମର ପ୍ରତ୍ୟେକ ମାସ 500 ଟଙ୍କା ଲେଖା ଦଉଛି। ତ ଲାଇନ୍ ବାଲା ଆସିକି ତୁ ପଇସା ଭରିବୁନି, ଲାଇନ୍ ବାଲା ଆସି କାଟିଦେଇଛୁ। ମୁଁ କିଛି ଏସବୁ କରିଦେଉଛି ନାଇଁ କି? ମଟର ଖରାପ ମୁଁ ସାରିବି ଭାଇ, ରଖିବା ରଖିଦ ନାଇଁ, ତମ ରୁମ୍ ଛାଡ଼ିଦେବା। ଆଉ କିଚେନ୍ ଆମର ଛାଡ଼ି।
ମଟର ଇଏ ଲିକ୍ ହେଉଛି, ଏଇ ସେ ୱାଟର ହିଟର ଲିକ୍ ହେଉଛି।
ମୁଁ ସକାଳେ ଗରମ କରିଦେଇଥିଲି।
ଏଇ ସିଜିନଟା ରାନ୍ଧିଲେ ଅଛନ୍ତି ନା, ପକେଇକି ଦେଖିଦେଇଛି ହେଲା।
ଦେଖିଲା ବେଳକୁ ପଳେଇଗଲା।
ଏ ତ ଖରାବେଳେ ଆସେ ନା ଖାଇତେ।
ହଁ, ଇଏ ତ କୋବି।
ମୁଁ ସକାଳେ ପାଣି ଗରମ କରିକି ବହୁତ ହେଲା, ପୁରା ନିଆଁ ପଡିଥିଲା, ବାଥରୁମରେ ଢାଳିଦେଲି ପୁରା ଲାଲ ହେଇଛି।
ଅଦା ରସୁଣ ଟମାଟୋ ପଡ଼ିଲା ପରେ ଆମର ତରକାରୀଟା ପ୍ରସ୍ତୁତ ହେଇଗଲା ସାଙ୍ଗମାନେ।
ହଳଦୀ ହଳଦିଆ ଧଳା
ହଳଦୀ ଦିଆ ହଳଦିଆ।
ମସଲା ବର୍ତ୍ତମାନ ପ୍ରସ୍ତୁତ ହେଇଯିବ।
ଧଳା ହାଲକା ଦେ।
ହେ ହଳଦୀ
ଆଉ ଟିକେ
ଝାଳ ଦେଇଛୁ କି?
ନଦେଲେ
କାନ ବାବୁ ଆମର ରୋଷେଇ କରୁଛନ୍ତି। ଶୁଙ୍ଘିକି ଜାଣିଦେଲେ ଯେ ଟେଷ୍ଟଟା କଣ।
କଣ ହେଲା?
ଆଉ ହଳଦୀ ଗୁଣ୍ଡ ପଡ଼ିଗଲା। ୟା ପରେ ଟିକେ ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର ପଡ଼ିବ। ତାପରେ ଆମର ତରକାରୀ ପ୍ରସ୍ତୁତ ହେଇଯିବ। ଆଉ ଏଇ ଲଙ୍କା ପାଉଡ଼ର ପକେଇଦେଲେ, ଟିକେ ୟାକୁ ମିକ୍ସ କରିଦେବା।
ବାସ୍ ଆଉ ପାଣି ଦେଲୁ।
ପାଣି ଲିଟର ଖଣ୍ଡେ ଦେବୁ।
କମ ଥିଲା।
ଆଉ ମିକ୍ସ ହେଇଗଲା। ଆଉ ତାପରେ ଏ ଦେଖନ୍ତୁ, ଆମ ପୁରୀ ପୁରା ସଲ ସଲ ହେଉଛି, ପୁରା ଫୁଲିକି ଭଟୁରେ ଷ୍ଟାଇଲର ପୁରୀ। ପାଣି ପକାନ୍ତୁ ଟିକେ ନିଆଁ ବଢ଼ା। ଆକ୍ଚୁଆଲି ସାଙ୍ଗମାନେ, ବ୍ୟାଚଲର ଟୋକାମାନେ ତ ଏମିତି ରୋଷେଇ କରିବେ,
ଧନିଆ ପାଉଡର ଦେଲୁ।
ଧନିଆ ପାଉଡର, ଧନିଆ ପାଉଡର ଆଉ ଦେବି।
କିନ୍ତୁ କାନୁଆ ବ୍ୟାଚଲର ନୁହେଁ। କାନୁଆ ଅଲରେଡ଼ି ବାହା ହେଇସାରିଲାଣି।
ଏଇଟା କାନୁଆ ମୁଁ କାଲି ପୁରା ଇଏ କରିଦେଇଛେ।
ଆଉ ଟିକେ ଧନିଆ ପାଉଡ଼ର ପକେଇବା ପାଇଁ ତ କାନୁଆ କହୁଛି। ଧନିଆ ପାଉଡ଼ର ଅଛି ତ ଅଲଗା।
ଅଛି ନି ସେଟା କି ପାଉଡର?
ସେଟା ହେଉଛି ପେପର ପାଉଡ଼ର, ମାନେ ଗୋଲମରିଚ।
ଇଏ ଗୋଲମରିଚ ହାଲକା ଟିକେ ଦେ।
ଝାଡ଼ା ବେଳେ ଜଳିବ।
ବାସ୍ ବାସ୍, ଘର କେହି ଦେଇଦିଅ।
ଏକ୍ସପାରି।
କାନୁଆ ଏତେ ମାତ୍ରାର ଛୁଙ୍କ ମାରୁଛି ଯେ କାଶ ଛିଙ୍କ ଏକାବେଳେ ବାହାରକୁ ବାହାରି ଆସୁଛି ହେଲା।
ଆଇଲା ତ ମାନେ ମେଘ।
ଏ ସକାଳୁ ଯାଉଥିଲେ ଯେ ବର୍ଷା ପଡ଼ିଲାନି ତ।
ସକାଳ ସେଇଟା ଥରେ ଚଳିବ।
ସେଟା ଥର କାଶ୍ମୀର ଭଳିଆ ଟିକେ ହେଇଗଲା ଆଉ।
ଖାଇଛନ୍ତି କଣ କରିଥିଲ? ହଉ ଖାଉ, ସେ ଭାତ ତ ଖାଇନାହାନ୍ତି ଆଉ।
ବର୍ତ୍ତମାନ ହେଇଗଲା ଆମର, ପଡ଼ିଗଲା ଆଳୁ ଆଉ ବୁଟ। ଏ କାନ ବାବୁ ଶିଖିଗଲା, ପାଣି କେଇର ଢଳା ହଉଛି, ବଢ଼ିଆ ଜିନିଷ ହେଲା। ତ ସାଙ୍ଗମାନେ ଦେଖିଲେ ଆମର କାନୁ ବାବୁଙ୍କର ରୋଷେଇ ପୁରା ଅଲଗା ଷ୍ଟାଇଲର। ଆଉ କାନୁ ବାବୁ ହିଟ୍ ବଢ଼େଇ ଦେଇଛନ୍ତି ପୁରା, ଏବେ ପୁରା ଜୋରସୋରିଆ ଫୁଟିବ। ଆଉ ଫୁଟିଲା ପରେ ତ ଆପଣ ଜାଣନ୍ତି କ'ଣ ହୁଏ। ଆଉ ଏଇ ପୁରା ଛୋଲେ ସହିତ ପୁରୀ, ଛୋଲେ ପୁରୀ, ଛୋଲେ ପୁରୀ, ଛୋଲେ ପୁରୀ, ଛୋଲେ ପୁରୀ। ସାଙ୍ଗମାନେ, ଆଜି ଆମର ଖାଇବା ଟାଇମ୍ ହେଇଗଲାଣି। ଚାଲନ୍ତୁ, କାନୁ ବାବୁ ତ ରୋଷେଇ କରିସାରିଲେ, ଆଉ ଆମେ ଖାଇଦେବା। ଚାଲନ୍ତୁ ଖାଇବା।
ସିଏ ଆଉ 250 ଟଙ୍କା ଆଣିକି 250 ମୋର।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ମୁଁ ନେଇକି ପଳେଇ ଆସିଛି।
ହେ 250 ଟଙ୍କା ସେଠି ଅଟା ଥିଲା,
ଆମେ ଖିଆ ହବ ବର୍ତ୍ତମାନ।
ତାମାନେ
ମଇଦା ଅଛି।
ଆମର ନୁ ସବୁ ବସିଛନ୍ତି, ଖାଇବେ।
ସେ ଫେର କେତେ ରାନ୍ଧିକି ଖାଇନି ମାଛ କି 20
ଆଉ ଚାଲନ୍ତୁ ଖାଇବା।
ମୁଁ ତାକୁ ଥିଲା ଆଉ।
ଆଉ ଆସନ୍ତୁ ଆପଣମାନେ ଖାଇବେ ଯଦି, ଜଲ୍ଦି ପଳେଇ ଆସନ୍ତୁ। ତ ସାଙ୍ଗମାନେ, ଆମର ଏଠି ଖିଆ ପ୍ରୋଗ୍ରାମ ଆରମ୍ଭ ହେଇଛି। ଆଉ ଯଦି ଖାଇବେ ଆସନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବେ। ତ ରାତି ବହୁତ ହେଲାଣି। ତ ପୁରୀ ଆଉ ଦେଖୁଛନ୍ତି ତରକାରୀ ଆଉ ପିଆଜ।
ମିଷ୍ଟି। ମିଷ୍ଟି 6 6 7।
ଏବେ ପିଆଜ ଖାଇଲେ ସବୁ।
36ଟା।
ହଉ, ତୁ ଖାଇଦେ।
ଯିଏ ମେସେଜ କଲା ମୁଁ ଖେଳିବି।
ପୁରୀ ଗୁଡ଼ା ଫଟୋ ଏଇ ଘର ପାଖରେ ଯେ ଆଳୁଦମ ଦିଏନି, ସେଇଟା କୁଟି କୁଟି ପିଆଜ ପକେଇଦିଏ।
ଗୋଟେ କିରକମ ଟେଷ୍ଟ ଲାଗେ?
ଆଉ ଇଏ ନାକି ପଠେଇ ଦେଇଛି, ଖାଇଦେବେ ନା।
ତ ରୋଡ଼ ନା କିଛି ନା?
KYB।
KYB ଏ ତ ବହୁତ ଡିସ୍ପ୍ଲେ ଯିବ। ପୁରୀର ଆଜି ବାହୁଡ଼ାରେ କି କାଲି ଦ୍ୱାର ଖୋଲା ହେଇଛି ତ ସବୁ ଦେଖିଥିଲ ନ୍ୟୁଜ୍ଟା କି ମାନେ ଯାହା ବାକି ଅଛି ଆଜି ଖୋଲିବ, ପୁରା ସମ୍ପୂର୍ଣ୍ଣ ଖୋଲା ହବ ସବୁ।
ଚାବି ମାମୁକୁ ଦେଇଦେଇଛି ହେଲା।
ସରିଗଲା, ନବୀନା ରାଜ କରିବ।
କେନେ ତୁ ନେଇକି ରଖିଲୁନି?
ମାନେ ବାପା ପୁଅ ଭାଇ ଗୁଡ଼ା ନାଇଁ।
ଯାହା କରୁଛ କିଛି। ଏଇ ଯାଉଛି, ଏଇ ମାଲିକ ଦେଖିବୁ କିଛି ଆସିବ, ମନା କରିଦେଇନି। ମାଲିକ ଆସିବ କିଛି ଦେଖିବ ଆଇନେ ତ ସେ ଶ୍ୱଶୁର ଆଉ।
ତ ସାଙ୍ଗମାନେ, ଖିଆ ତ ଆମର ସରିଗଲା, ପୁରା ଖାଲି ହେଲା। କାନୁଆ ମୁଢ଼ି ଆଣିକି ଖାଉଛି। ଆଉ ମୁଁ ଧୁଆ ଧୁଇ ହେଇକି ଆସେ, ତାପରେ କଥା ହବ। ଆଉ ତ ସାଙ୍ଗମାନେ, ଖିଆ ତ ସରିଗଲା, ଆମେ ଖାଇସାରିକିନା ଏଠି ବସିଛୁ। ଏ ଦେଖନ୍ତୁ ରାକେଶ ସାର୍, ଇଏ ହେଉଛି କାନୁ ବାବୁ, ଇଏ ହେଉଛନ୍ତି ମିଷ୍ଟର ତପନ, ଆଉ ଆପଣମାନେ ଦେଖୁଛନ୍ତି ତପନ କୁ। ତ ସାଙ୍ଗମାନେ, ଖିଆ ସରିଗଲା।
ମାନେ ରତ୍ନ ଭଣ୍ଡାର
ଖିଆ ସରିଲା ପରେ ବସିଛି, ଟିକେ ଆଲୋଚନା ଚାଲିଛି ଆମର। କାଲି ରାକେଶ ଭାଇ ଘରକୁ ପଳେଇବେ ଆଉ ପ୍ରତାପ ଭାଇଙ୍କୁ ସାଙ୍ଗରେ ନେଇକି ଆସିବେ। ତ ସାଙ୍ଗମାନେ, ରହୁଛି ଆଉ ରହିଲି। ଆଜିକାର ବ୍ଲଗ୍ଟିକୁ ଏଇଠି ଶେଷ କଲି। ପୁଣି ଦେଖା ହେବ କାଲିକା ବ୍ଲଗ୍ରେ, ସରି, ଆଗାମୀ ବ୍ଲଗ୍ରେ। ଓକେ।
Bye bye.
ଆଉ ଆପଣମାନେ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ, ନିଶ୍ଚୟ କରିଦେବେ।